ରାଉରକେଲା ସାଇକେଲ ସଂଘ ପକ୍ଷରୁ ସାଇକେଲିଂ ଗ୍ରୀଷ୍ମ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ। ରାଉରକେଲା ସାଇକେଲିଂ ସଂଘ ପକ୍ଷରୁ ସେକ୍ଟର 18 ସ୍ଥିତ ଦୀପିକା ଇସ୍ପାତ ଶିକ୍ଷା ସଦନ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି ଗ୍ରୀଷ୍ମକାଳୀନ ସାଇକେଲିଂ ପ୍ରଶିକ୍ଷଣ। ଆର୍ଏସ୍ପି ମହାପ୍ରବନ୍ଧକ ନିହାର ରଞ୍ଜନ ଦାସ ଏହାକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ରାଉରକେଲା ମାଇନିଂ ଟ୍ରକ୍ ଓ ଟିପ୍ପର ସଂଘର ସଭାପତି ଦିଲୀପ ମହାନ୍ତି, ରାଉରକେଲା ଅର୍ବାନ କୋଅପରେଟିଭ ବ୍ୟାଙ୍କର ସଭାପତି ଦିଲୀପ ମହାପାତ୍ର ଓ ଜାତୀୟ ସାଇକ୍ଲିଷ୍ଟ ସମୀର ରାଜା ସିଂ ପ୍ରମୁଖ ଯୋଗ ଦେଇଥିଲେ। ସଂଘର ସଭାପତି ଆରତୀ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସଂଘର ସାଧାରଣ ସମ୍ପାଦକ ତଥା ମୁଖ୍ୟ ସାଇକେଲିଂ ପ୍ରଶିକ୍ଷକ ପ୍ରଦୀପ ଦାସ, କାର୍ଯ୍ୟକାରୀ ସଭାପତି ଗୌତମ ବାଡ଼ାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏହା ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଯୋଗଦେଇ ସାଇକେଲିଂ ପ୍ରଶିକ୍ଷଣ ନେଇଥିଲେ।